ଆଜି ଆମେ ବିରି ବଡ଼ି ପକାଇବା ପାଇଁ ଯାଉଛୁ। ସେଥିପାଇଁ ଆମେ ବିରି ନେଇ ଆସିଛୁ, ଚୋପା ଛଡ଼ା ବିରି 1 କେଜି। ତାକୁ ଭଲସେ ଧୋଇଦେବୁ। ଧୋଇକିନା ଆମେ ତାକୁ ବତୁରେଇବୁ। ଆମର ଏଇ ଯେଉଁ ଚୋପା ଛଡ଼ା ବିରିଟା, ସେଇଟା ବଡ଼ି ପକାଇବା ପାଇଁ ବହୁତ ଭଲ। ନହେଲେ ଆପଣ ଚୋପା ବାଲା ବିରି ବି ଆଣିକି ତାର ଚୋପା ଛଡ଼େଇକିନା ବଡ଼ି ପକାଇ ପାରିବେ। ଭଲସେ ତାକୁ ଧୋଇ ନେଉଛି। 2-3 ଥର ଆପଣଙ୍କୁ ଧୋଇବା ପାଇଁ ପଡ଼ିବ ବିରିଟାକୁ ଭଲସେ। ତାପରେ ଆମେ ତାକୁ ବତୁରେଇବୁ। ଆମର ଏଇଟା 6 ଘଣ୍ଟା ଆମେ ତାକୁ ରଖିଦେବୁ, ଦେଲେ ସେଇଟା ଭଲସେ ଫୁଲିଯିବ ବିରିଟା। ଆପଣ ଯଦି ରାତିରେ ବତୁରେଇକି ସକାଳୁ କରିପାରିବେ, ନହେଲେ ସକାଳେ ବତୁରେଇକି ଦ୍ୱିପହରିଆ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଠି ଆମେ ରଖିଛୁ ସବୁ ଅଦା, ଲଙ୍କା, ଜିରା, ଲୁଣ, ଆମେ ଏସବୁ ରଖିଛୁ। ସେଇ ବିରିରେ ଆମେ ଦେଇକିନା ଗ୍ରାଇଣ୍ଡିଙ୍ଗ କରି ଆଣିବୁ। ଏଠି ବିରି ଦେଲୁ, ଲୁଣ 2 ଚାମଚ, ଜିରା 4 ଚାମଚ, ଲଙ୍କା ରଖିଥିଲୁ 10ଟା କଟା ହେଇକି, ଅଦା 50 ଗ୍ରାମ। ଆମେ ସବୁତକ ନେଇକିନା ଆମେ ଏଇଟା ମେସିନ୍ରେ ଯାଇକି ପେଶିକି ନେଇ ଆସିଲୁ। କାହିଁକିନା ଏଇଟା 1 କେଜି ବିରି ଗ୍ରାଇଣ୍ଡରରେ ପେଶିବା ପାଇଁ ଟାଇମ୍ ଲାଗିବ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଉ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାତି, ଆଜି ଆମେ ଯାଉଛୁ ବଡ଼ି ପକାଇବା ପାଇଁ, ବିରି ବଡ଼ି। ଆମେ ଏଇଟା ବିରି କେବଳ ବିରିରେ ପ୍ରସ୍ତୁତ କରୁଛୁ। ସେଥିରେ ଆଉ କଖାରୁ, ପାଣି କଖାରୁ ଆମେ ପକାଇ ନାହୁଁ, ଖାଲି ବିରିରେ ପ୍ରସ୍ତୁତ କରିଛୁ। ଏବେ ଆମେ ବଡ଼ି ପକାଇବୁ। ତା ପାଇଁ ସବୁ ଏଠି ରଖିଦେଇଛୁ ଟିଣ ଆଉ ବଟା ନେଇ ଆସିଛୁ, ରେଡ଼ି କରୁଛୁ। ମୁଁ ଏଠି ବଡ଼ି ପକାଇବା ପାଇଁ ଟିଣ ନେଇଯାଇଛି। ଟିଣରେ ଆମେ ସୋରିଷ ତେଲ ଦେଇଦେବୁ ଭଲସେ। ଦେଲେ ଆମେ ଯେଉଁ ବଡ଼ି ପକାଇବୁ ସେଥିରେ, ସେ ଟିଣରେ ଭଲସେ ଛାଡ଼ିଯିବ ବଡ଼ିଟା, ନହେଲେ ଚିପକିକି ରହିଯିବ ଟିଣରେ। ଆଉ ସୋରିଷ ତେଲ ଦେଲେ ହିଁ ସେଟା ସ୍ମେଲ୍ କରିବ ନାହିଁ। ଯଦି ଆପଣ ରିଫାଇନ୍ ଅଏଲ୍ କି ଅଲଗା କିଛି ଅଏଲ୍ ଦେଉଛନ୍ତି, ତାହେଲେ ଆମର ବଡ଼ି ସ୍ମେଲ୍ କରିବ। ଟିଣରେ ଆମେ ଦେଇଦେଲୁ ଏବେ ତେଲ। ମୁଁ ଯେଉଁ ଆମର ବିରିଟା, ସେଇଟା ଆମର ମେସିନ୍ରୁ ପେଶିକି ନେଇ ଆସିଥିଲି, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି ମେସିନ୍ରୁ। ଏବେ ଆମେ ତାକୁ ଫେଣେଇବୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, ଆମେ ବଡ଼ି ଯେଉଁ ଦେବୁ, ଫେଣେଇବାଟା ଆମକୁ ଭଲସେ ଦରକାର। ଯେତେ ଭଲ ଫେଣା ହେବ, ସେତେ ହାଲକା ଆମର ବଡ଼ି ହେଇପାରିବ। ତେଣୁ ସେଇଟାକୁ ଟାଇମ୍ ବହୁତ ଲାଗେ। ଆପଣ ବହୁତ ସ୍ପିଡ଼ରେ ଆଉ ବହୁତ ଟାଇମ୍ରେ ତାକୁ ଫେଣେଇବା ପାଇଁ ପଡ଼ିବ। ଯେତେବେଳେ ସେଇଟା ହାଲକା ହେଇ ପୁରା ହ୍ୱାଇଟ୍ କଲର୍ ଦେଖାଯିବ, ସେତେବେଳେ ଆପଣ ଜାଣିପାରିବେ ଯେ ଆମର ଫେଣାଟା ଠିକ୍ସେ ହେଇଯାଇଛି। ଏବେ ଆମେ ବଡ଼ି ପକାଇବା। ବଡ଼ି ଆପଣ ଯେଉଁ ସାଇଜ୍ରେ ଚାହିଁଲେ ପକାଇ ପାରିବେ, ଭେରାଇଟି ସାଇଜ୍, ଛୋଟ, ବଡ଼, ପୁରା ସ୍ମଲ୍। ଆଉ ବଡ଼ ପକାଇଲେ କ'ଣ ହେବ ନା, ଶୁଖିବା ପାଇଁ ଟାଇମ୍ ଲାଗିବ। ଛୋଟ ପକାଇଲେ ଜଲ୍ଦି ସେ ଶୁଖିଯିବ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ବଡ଼ି ଦେଉଛି, କାହିଁକିନା ସେଇଟା ତରକାରୀରେ ପକାଇଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ତାକୁ ଚୁରିକି ଖାଇବେ, ଯେଉଁ ତରକାରୀରେ ପକାଇବେ, ଶୁଖିଲା ଭଜା ମଧ୍ୟ ଖାଇହେବ। ଆଉ ଏମିତି ଆମେ ସବୁ ତାକୁ ବଡ଼ି ପକାଇବୁ। ଏମିତି ଧାଡ଼ି ଧାଡ଼ି କରି, ଗୋଟେ ପରେ ଗୋଟେ କରି ସୁନ୍ଦର ଭାବରେ ବଡ଼ି ଆମେ ପକାଇ ଚାଲିଛୁ। ଆପଣ ଏଇ ଯେଉଁ ବଡ଼ି ପକାଟା, ଯେଉଁ ଆମେ ବଡ଼ି କରୁଛୁ, ଏଇଟା କେବଳ ଏଇ ଶୀତ ଦିନରେ ହିଁ ବଡ଼ିଟା ପକାଯାଏ, କାହିଁକିନା ଶୀତ ଦିନର ଯେଉଁ ଖରାଟା, ସେଇଥିରେ ବଡ଼ିଟା ଭଲସେ ଶୁଖେ ଆଉ ପକାଇବାର ଯେଉଁ ପାଗଟା ବି ଭଲ ଥାଏ। ବିରି ଆମର ଏଇ ଜାନୁଆରୀ ପରେ ନୂଆ ବିରି ଆସିଥାଏ। ଆମେ ସେଇ ନୂଆ ବିରି ଆସିଲେ ସେଇଥିରେ ହିଁ ବଡ଼ି ପକାଇଲେ ଭଲ ସେଇଟା ହେବ। ଆଉ ଘରେ ଘରେ ତ ସମସ୍ତେ ନିହାତି ଭାବରେ ବଡ଼ି ପକାନ୍ତି। ଏବେ ଆମର ପୁଅ ଆସିଲା ଫେଣେଇବା ପାଇଁ, ମୋତେ ହେଲ୍ପ କରିବ। ଆଉ ପାଖରେ ତ ମୋର ଆଉ କିଏ ଅଛି ଯେ ହେଲ୍ପ କରିବା ପାଇଁ? ତେଣୁ ପୁଅ ମୋତେ ସବୁଥିରେ ହେଲ୍ପ କରୁଛି, ଫେଣଉଛି। ଆସୁନି, କିନ୍ତୁ ହେଲ୍ପ ତ ହେଇଯାଉଛି ମୋର। ମୁଁ ସେପଟେ ବଡ଼ି ପକାଇ ଦେଉଛି, ସିଏ ତା'ର ଫେଣେଇ ଦେଉଛି। ଆମେ ସବୁତକ ବଡ଼ି ଏମିତି ପକାଇଦେବୁ। ଆଉ ବଡ଼ି ପକାଇବାରେ ଖରା ପାଗଟା ହେଲେ ବଡ଼ିଟା ଭଲସେ ପଡ଼ିବ। ମେଘୁଆ ପାଗ ହେଇଗଲେ, ଯେଉଁ କୁହୁଡ଼ା, ଏବେ ତ ଏଇ ଟାଇମ୍ରେ କୁହୁଡ଼ା ବି ଥାଏ, ପାଗ ଟିକେ ମେଘୁଆ ରହିଥାଏ, ତଥାପି ଲୋକେ ସବୁ ଘରେ ଘରେ ବଡ଼ି ପକାନ୍ତି। ବଡ଼ି ସମସ୍ତଙ୍କର ପ୍ରିୟ। ମୋର ତ ସବୁଠୁ ପ୍ରିୟ, ପୁଅର ମଧ୍ୟ ତାଠୁ ଅଧିକ ପ୍ରିୟ। ମୋ ବାବାଙ୍କୁ ବଡ଼ି ବହୁତ ପସନ୍ଦ ଥିଲା, ଆଉ ମୋ ବାବାଙ୍କଠୁ ମୋ ପାଖକୁ ପଳେଇ ଆଇଛି, ମୋଠୁ ମୋ ପୁଅ ପାଖକୁ। ତେଣୁ ବର୍ଷରେ ଥରୁଟିଏ ନିହାତି ଭାବରେ ମୁଁ ବଡ଼ି ପକାଏ। ଆମେ ବଡ଼ି ଯେଉଁ ପକାଉଛୁ, ସେଇଟା ଆମେ ଘରେ ଶୁଖେଇଲା ପରେ ଷ୍ଟୋର୍ କରିକି ରଖିପାରୁଛୁ। ଯେତେବେଳେ ଦରକାର ହେଲେ ଆମେ ଆଣିକି ଖାଉଛୁ। ଆଉ ଏଇଟା ଆମର ପିଓର, ବଡ଼ିଟା ଆମେ ଯେଉଁ ବିରିରେ ପକାଉଛୁ, ଆମେ ପିଓର ଜିନିଷ ଆମେ ପାଇପାରୁଛୁ। ବଜାରରୁ କିଣିଲେ ଯାହାହେଲେ ବି ସେଥିରେ ଭେଜାଲ ରହୁଛି, ମିକ୍ସ ଆସୁଛି ଜିନିଷ। ଆମେ ଏଇଟା ନିଜ ଘରେ ବନାଉଛୁ, ପିଓର ଆଉ ବହୁତ ସଫାସୁତୁରାରେ କରିଦେଉଛୁ। ବଡ଼ି ଆମର ସବୁ ପକା ସରିଲା, ଏବେ ଆମେ ତାକୁ ଖରାରେ ଶୁଖେଇଲୁ। ଏଇଟା ପ୍ରଥମ ଦିନ ଆମେ ଏଇଟା ଶୁଖେଇଛୁ। ଯେହେତୁ ପକାଇବାରେ ଯେଉଁ ଟାଇମ୍ ଲାଗିଲା, ତେଣୁ ପ୍ରଥମ ଦିନ ଆମର ବଡ଼ିଟା ଏମିତି ଶୁଖିଲା, କିନ୍ତୁ ସେଇଟା ଟିଣରୁ ଛାଡ଼ିବ ନାହିଁ। ଆଉ ଗୋଟେ ଟାଣ ଖରା ହେଲେ ସେଇଟା ଟିଣରୁ ଅଟୋମେଟିକ୍ ଛାଡ଼ିଯିବ। ସନ୍ଧ୍ୟା ହେଲାଣି, ବଡ଼ି ଉଠେଇ ନେଉଛୁ, ତାକୁ ଆମେ ସେମିତି ରଖିଦେବୁ। ଦେଖନ୍ତୁ ଟିଣରେ କେମିତି ଲାଗିକିନା ବଡ଼ି ରହିଛି, ଦେଖାଯାଉଛି ମଧ୍ୟ ସୁନ୍ଦର, ଧାଡ଼ି ଧାଡ଼ି ହେଇ ଯେମିତି ବସିଛନ୍ତି। ଏବେ ଆମର ସେକେଣ୍ଡ ଦିନ, ଆମେ ସେକେଣ୍ଡ ଦିନରେ ଆମେ ଶୁଖେଇଥିଲୁ, ବଡ଼ିଟା ଆମର ଶୁଖିଗଲାଣି। ଖରା ବି ଭଲ ଜୋର ଖରା ହେଇଥିଲା, ସନ୍ଧ୍ୟା ହେଇ ଆସିଲାଣି। ବଡ଼ି ମୁଁ ନେଇଯାଉଛି, ବାହାର କରିନେଉଛୁ ଆମେ। ଦେଖିବେ କେମିତି ସୁନ୍ଦର ଭାବରେ ବଡ଼ି ଆମର ଛାଡ଼ି ଯାଉଛି ଟିଣରୁ। କିଛି ହାତ ଲଗାଇବା ପାଇଁ ପଡ଼ିବନି, ହାତ ସେଥିରେ ମାରିବା ପାଇଁ ପଡ଼ିବନି କି ଟିଣରୁ ଖସେଇବା ପାଇଁ ପଡ଼ିବନି, କାହିଁକିନା ଟିଣରେ ବଡ଼ି ପକାଇଲେ ସେଇଟା ସେମିତି ଜଲ୍ଦି ସେ ଭଲସେ ଛାଡ଼ିଯିବ। ମୁଁ 2ଟା ଟିଣରେ ପକାଇଥିଲି, ସବୁତକ ବଡ଼ି ଆମର ଛାଡ଼ିଗଲା। ତାର ଦେଖନ୍ତୁ, ଶୁଖିବା ପାଇଁ ପଡ଼ିବ। ଥାର୍ଡ଼ ଦିନ ହେଇଗଲା, ଆମର ବଡ଼ି ଆମର ଶୁଖୁଛି। ପୁଅ ତାକୁ ଆଉ ସମ୍ଭାଳିଲାନି, ସିଏ ସେଇ କଞ୍ଚା ବଡ଼ିରୁ ଟିକେ ଟେଷ୍ଟ କରିଦେଉଛି। ତାକୁ ଭଲ ଲାଗେ କଞ୍ଚା ବଡ଼ି ଖାଇବା ପାଇଁ। ବଡ଼ି ଉଠାଇବା ପାଇଁ ସେ ଛାତ ଉପରକୁ ଯାଏ, ଗୋଟେ ଗୋଟେ ଟେଷ୍ଟ କରିଦିଏ। ତେଣୁ ତାର ଏବେ ଆମର ବଡ଼ି ସବୁ ଶୁଖିଗଲାଣି, ପୁରା ଡ୍ରାଇ ହେଇଯାଇଛି। ମୁଁ ତାକୁ ଛାଣି ନେଉଛି। ଆମେ ଏଠି ରିଫାଇନ୍ ଅଏଲ୍ ନେଇଛୁ, ରିଫାଇନ୍ ଅଏଲ୍ରେ ମୁଁ ଛାଣି ନେଉଛି ବଡ଼ି। ଆପଣ ବଡ଼ି ଛାଣିକିନା ବି ରଖିପାରିବେ, ସପ୍ତାହେ ଖଣ୍ଡେ ରହିପାରିବ, ଡବାରେ ଆପଣ ରଖିପାରିବେ, ଯେତେବେଳେ ଦରକାର ହେଲେ ସେତେବେଳେ ବାହାର କରିକି ଖାଇପାରିବେ। ମୁଁ ଛାଣୁଛି, ମୁଁ ଛାଣିକିନା ମୁଁ ବି ରଖିଦେଉଛି, ଟିଫିନରେ ରଖିଦେବି। ଏବେ ଆମେ ଟେଷ୍ଟ କରିବୁ, କେତେ ମୁସମୁସ ହେଇଛି, ସୁନ୍ଦର ହେଇଛି, ହାଲକା ମଧ୍ୟ ଆମର ବଡ଼ି ହେଇଛି। ଆପଣ କଲେ ଏଇ ପ୍ରୋସେସ୍ରେ ଦେଖିବେ, ଜାଣିପାରିବେ କେତେ ହାଲକା ବଡ଼ି ହେବ। ଏବେ ଟେଷ୍ଟ କରୁଛି ମୁଁ। କୁରକୁରା ହେଇଛି ବଡ଼ି, ପୁରା ନରମ। ହାତରେ ଦେଖିଲେ କେମିତି ଚୁରି ଯାଉଛି, ଟାଣ ହେଇନି ଆମର ବଡ଼ି। ହାତରେ ଧରିଲା ବେଳକୁ ଚୁରି ଯାଉଛି ବଡ଼ି। ଏବେ ପୁଅ ଟେଷ୍ଟ କରିବ, ବହୁତ ପରିଶ୍ରମ କରିଛି, ମୋ ସାଥିରେ ହେଲ୍ପ କରିଛି। ଆଉ ଏବେ ତା ଟେଷ୍ଟ କରୁଛି। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।